ଯାଉଛି, ଜଲ୍ଦି ଜଲ୍ଦି ସ୍କୁଲ ଯିବି, ନହେଲେ ସିଆଡ଼େ ଜିଲାପି ସରିଯିବ। ଆରେ ଦିଗା, ରହ ରହ, ମୁଁ ବି ଯିବି।
ହଁ, ଆସ ଆସ, ଶୀଘ୍ର ଆସ ଭାଇ, ଜଲ୍ଦି ଜଲ୍ଦି ଆସ, ନହେଲେ ସ୍କୁଲରେ ପତାକା ଉତ୍ତୋଳନ ସରିଯିବ।
ଆରେ ଏପର୍ଯ୍ୟନ୍ତ କଣ କେହି ଆସିନାହାନ୍ତି?
ଆରେ ଗଣ୍ଡଗୋଳିଆ ଭାଇ, ପତାକାଟା ଉଲ୍ଟା ରହୁଛୁ, ସିଧା କରେ।
ଆରେ ଦିଗା, ଉପରେ କେଶରୀ ହଉ କି ସବୁଜ ହଉ, ଜିଲାପି ତ ଖାଇବା।
ଧର। ଆରେ ଗଣ୍ଡଗୋଳିଆ, ଏଇଟା କେବଳ ଗୋଟେ ରଙ୍ଗୀନ କାଗଜ ନୁହଁ କି କପଡ଼ା ନୁହେଁ, ଇଏ ହେଉଛି ଆମ ଦେଶର ଶାନ, ମାନ, ଗୌରବ। ଆରେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ଯେ ବୀର ଶହୀଦ ହେଉଛନ୍ତି, ସେମାନଙ୍କ ତ୍ୟାଗର ପ୍ରତୀକ ହେଉଛି ଏଇ ତିରଙ୍ଗା।
ନିଲୁ, ଏଇ ସ୍ୱାଧୀନତା ଦିବସ ପ୍ରକୃତ ଅର୍ଥ କଣ?
ଆରେ ପିଲେ, ଚାଲ ମୁଁ ତୁମକୁ ବୁଝେଇବି ସ୍ୱାଧୀନତା ଦିବସର ପ୍ରକୃତ ଅର୍ଥ କ'ଣ। ଆରେ ପିଲେ, ସ୍ୱାଧୀନତା ଦିବସର ଅର୍ଥ କେବଳ ଛୁଟି ଦିନ କି ଜିଲାପି ଖାଇବା ନୁହେଁ। ଏହାର ଅର୍ଥ ହେଉଛି ଦେଶକୁ ଭଲ ପାଇବା, ପରିବେଶ ସଫାସୁତୁରା ରଖିବା ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବା ଏବଂ ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବା।
ନିଲୁ ଭାଇ, ଆଜିଠୁ ମୁଁ ଆଉ ଦୁଷ୍ଟ ହେବିନି, ମୁଁ ଗାଁକୁ ସଫା ରଖିବି। ଯାଉଛି, ଆକୁ ଡଷ୍ଟବିନରେ ପକେଇ ଦେଇକି ଆସିବି।
ହଉ ପିଲେ, ତମମାନଙ୍କର ପତାକା ଉତ୍ତୋଳନ କରିବା ସମୟ ହେଲାଣି, ତମମାନେ ଯାଅ ପତାକା ଉତ୍ତୋଳନ କରିବ।